ବନ୍ଧାହେଲେ ବିପିନ ରାଉତରାୟ। ଦୁଇ ଦୁଇଟି ମାମଲାରେ ଭୂତଙ୍କ ସଭାପତିକୁ ବାନ୍ଧିଲା ପୋଲିସ। ଗିରଫ ପରେ ପଦାକୁ ଆସିଲା ସାଂଘାତିକ ସତ। ଜ୍ୟୋତିଷ ବିପିନ ରାଉତରାୟ ନିଜକୁ ଭୂତମାନଙ୍କ ସଭାପତି କହି ଗଣମାଧ୍ୟମରେ ଥିଲା ଚର୍ଚ୍ଚାରେ। 2013 ମସିହାରେ ନିଜ ଭାଇ ଏବଂ 2016ରେ ଆଉ ଜଣେ ସମ୍ପର୍କୀୟଙ୍କୁ ଗୁଳି ମାରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଦେଖନ୍ତୁ, ଇଏ ହେଉଛନ୍ତି କେଦାର ରାଉତରାୟ, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ପୈତୃକ ସମ୍ପତ୍ତିକୁ ନେଇ ବିପିନ ତାଙ୍କୁ 2013ରେ ଗୁଳି ମାରି ପଙ୍ଗୁ କରିଦେଇଛି। ସେ ଏବେ ବି ଉଠି ପାରୁନାହାନ୍ତି। ତାଙ୍କ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି। ଏବେ ବିପିନ ଗିରଫ ହେବା ପରେ କଣ କହୁଛନ୍ତି ଭାଇ ଓ ତାଙ୍କ ପତ୍ନୀ, ଶୁଣନ୍ତୁ।
ଆମର ଭାଇ ଭାଗ ସତ୍ୟରେ ଜମିବାଡ଼ି ପାଇଁ କିଛି ଗଣ୍ଡଗୋଳ ଚାଲିଥିଲା। ସାଇପଦର କଲେଜ ପାଖାପାଖି ପହଞ୍ଚି ସିଆଡ଼ୁ ପଛରେ ଗଲା, ଗୋଟା ଲୋକ ମୋଟରସାଇକେଲ ଚଲାଉଛି, ତା ପଛରେ ବଇଛି, ପଛରୁ ଫାୟାରିଂ କରି ପଳେଇଲା। ଗୁଳିଟା ମଧ୍ୟରେ ବାଜିଲା ପରେ ଗୋଡ଼ ଅଣ୍ଟାଠୁ ମୋର ଅଚଳ ହେଇଗଲା। ମୁଁ ପଇଲି ମୋଟରସାଇକେଲରୁ। ଆଉ ମୋତେ ନ୍ୟାୟ ମିଳୁ, ଆଉ ସେ ଯେହେତୁ ଦୋଷୀ ତାକୁ ଦଣ୍ଡ ମିଳୁ।
ଫାୟାରିଂ ହେଲା ପରେ ତ ଦେହ ଖରାପ ହେଇଗଲା, ଘରେ ପଡ଼ିଛନ୍ତି, ଆଉ କ'ଣ କରିବୁ? ତାଙ୍କ କଥା ବୁଝିବେ ଟିକେ, ଆଉ କଷ୍ଟରେ ଅଛୁ, ଟିକେ ବୁଝିବେ।
ଦୁଇଟି ଗୁଳିମାଡ଼ ଘଟଣାରେ ତା ନାଁରେ ଥିଲା ଜାମିନବିହୀନ ଗିରଫ ପରୱାନା। ଗତକାଲି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ନନ୍ଦପୁରରୁ ତାକୁ ଗିରଫ କରିଛି ପୋଲିସ। ଗୁଳିମାଡ଼ ମାମଲାରେ ତାକୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ତାଙ୍କ ଗିରଫଦାରୀ ପରେ ତାଙ୍କ ବିଷୟରେ ଅନେକ କଥା ଶୁଣିବାକୁ ମିଳୁଛି। ଏନେଇ କଣ କହୁଛନ୍ତି ତାଙ୍କ ଗ୍ରାମବାସୀ, ଶୁଣନ୍ତୁ।
ସିଏ ଗୋଟେ ମିଛ ଭଣ୍ଡ ପୁରା, କିଛି ତାକୁ ଜଣା ନାହିଁ। ଭୁବନେଶ୍ୱରରେ ରହିକି ଏମିତି ଚଲେଇଛି। କିନ୍ତୁ ଆମର ସିଏ ଗୋଟେ ଜମିବାଡ଼ି କେସ୍ ଚାଲିଛି, ଡିସ୍ପ୍ୟୁଟ୍ ହେଲା। ଡିସ୍ପ୍ୟୁଟ୍ ହେଲା ପରେ ପାଟିତୁଣ୍ଡ ହେଲା। ଆମ ବଡ଼ ଭାଇ ଯିଏ ଗୋଟେ ଗୁଳି ହେଇଛି। ଭଗବାନ ଦେଖନ୍ତୁ ଭଲ, ବର୍ତ୍ତମାନ କି ସୁଯୋଗ ଆଇଲା, ଆମକୁ ନ୍ୟାୟ ମିଳିଲା।
କାରଣ ମୁଁ ଜାଣିବାରେ ସେ ଅଣ୍ଡର ମାଟ୍ରିକ, ମୋ ଗାଁର ପିଲା, ସିଏ ମାଟ୍ରିକ ପାସ୍ କରିନି। ତେଣୁ ଭଣ୍ଡ ଜ୍ୟୋତିଷ ଆଉ କ'ଣ। ମୁଁ ଚାହୁଁଛି ସିଏ ଜେଲ୍ ଦଣ୍ଡ ଭୋଗିବା ଦରକାର ଏବଂ ତାକୁ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ତା ଏଗନେଷ୍ଟରେ ଯିବା ଦରକାର।
ତେବେ ଏ ସମ୍ପର୍କରେ ଖୋର୍ଦ୍ଧା ଏସ୍ପିଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।